ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ 23ଗୋଟି ଗ୍ରାମ ପଞ୍ଚାୟତରେ କୋଭିଡ ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଅସ୍ଥାୟୀ ମେଡିକାଲ କେନ୍ଦ୍ର ପରିଚାଳନା କରିଥିବା ପଞ୍ଚାୟତଗୁଡ଼ିକରେ ବିଲ୍ ପୈଠକ ଦାବି କରି ସରପଞ୍ଚମାନେ ବ୍ଲକରେ ଧାରଣା ଦେବା ସଙ୍ଗେ ସଙ୍ଗେ ତାଲା ପକାଇ କାର୍ଯ୍ୟବନ୍ଦ ଆନ୍ଦୋଳନ 2 ଦିନ ଧରି ଜାରି ରଖିଛନ୍ତି। ପଞ୍ଚାୟତ ପକ୍ଷରୁ ଟିଏମ୍ସି ପରିଚାଳନା ବାବଦକୁ ଖର୍ଚ୍ଚ କରୁଥିବା ଅର୍ଥ ପାଇବା ପାଇଁ ବ୍ଲକରେ ବିଲ୍ ଗତ ଜୁନ୍ ମାସ ସୁଦ୍ଧା ଦାଖଲ କରିସାରିଥିଲେ। ହେଲେ ବ୍ଲକ କର୍ତ୍ତୃପକ୍ଷ ବିଲ୍ ପୈଠ କରିନଥିଲେ। ଯଦି ଟିଏମ୍ସିର କରାଯାଇଥିବା ଖର୍ଚ୍ଚର ଅର୍ଥ ପ୍ରଶାସନ ଖୁବ୍ ଶୀଘ୍ର ପୈଠ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରପଞ୍ଚମାନେ ଚେତାବନୀ ଦେଇଛନ୍ତି।
ଆମର ଯେଉଁ ଟିଏମ୍ସି ଖୋଲିବା ପାଇଁ ଯେଉଁ ସରକାର ଯେଉଁ ନିର୍ଦ୍ଦେଶ ଦେଲେ, ଆମେ ଟିଏମ୍ସି ଖୋଲିକି ପ୍ରବାସୀମାନଙ୍କୁ ଖାଦ୍ୟଠୁ ଆରମ୍ଭ କରି ସମସ୍ତ ସେବା ଯତ୍ନ ନେଇ ପରିଚାଳନା କରିଥିଲୁ, ସଫଳ ହେଇଛୁ, କରୋନାକୁ ନିୟନ୍ତ୍ରିତ କରିଛୁ। କିନ୍ତୁ ଏଯାବତ ଆମେ ତାଙ୍କ ବିଲ୍ ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଦୀର୍ଘ ଦିନ ସମସ୍ତଙ୍କୁ ଅବଗତ କଲା ପରେ ବି ପିଡି ମହାଶୟଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ବିଲ୍ ଡିପୋଜିଟ୍ କରିସାରିଛୁ 2-3 ମାସ ତଳୁ, କିନ୍ତୁ ଏଯାବତ ଆମକୁ କୌଣସି ପ୍ରାପ୍ୟ କର୍ଣ୍ଣପାତ କରାଯାଉନାହିଁ।
ଆମ ସମସ୍ତଙ୍କର ଉଦ୍ଦେଶ୍ୟ, ଆମ 23ଗୋଟି ପଞ୍ଚାୟତର ଉଦ୍ଦେଶ୍ୟ ଯେ ଆମର ଯେଉଁ ବାକିଆ ପ୍ରାପ୍ତି, ଟିଏମ୍ସିର ଯେଉଁ ବାକିଆ ପ୍ରାପ୍ତି, ଫ୍ରି କିଚେନ୍, ଏସବୁ ଯେମିତି କିଟ୍, ଏର ଯେଉଁ ପାଉଣା ଆମେ ଦୀର୍ଘ ମାସ 2 ମାସ ହେଲା ମାନେ ହିସାବ ଦେଇଥିଲେ ମଧ୍ୟ ଏବଂ ଗୋଟେ ସରକାରଙ୍କୁ ଚରମବାଣୀ ଦେଇଥିଲେ ମଧ୍ୟ ଆମ ଦୁଃଖ ଦୁର୍ଦ୍ଦଶାକୁ ସରକାର ହୃଦୟଙ୍ଗମ କରିନାହାନ୍ତି, ଆମକୁ ଅବହେଳା କରିଛନ୍ତି। ଆମେ ଯେଉଁ ପଇସା ପତ୍ର ଅଭାବ ପରିଲକ୍ଷିତ ହେଇଛି, ସେଇଆକୁ ଆଖି ଆଗରେ ରଖି ଆମେ ଏଠି 2 ଦିନ ହେଲା ବ୍ଲକ ବାରଣ୍ଡାରେ ବସି ରହିଛୁ।
କରୋନା ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଆମ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତରେ ଟିଏମ୍ସି ଗଠନ କରାଯାଇଥିଲା ଏବଂ ବାହାର ରାଜ୍ୟରୁ ଆସୁଥିବା ଭାଇ ଭଉଣୀମାନଙ୍କୁ ସଙ୍ଗରୋଧ ଭାବରେ 14 ଦିନ ରଖାଯାଇ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଏବଂ ସେମାନଙ୍କୁ ପଞ୍ଚାୟତରେ କିପରି ଭାବରେ ଏ କରୋନା ମହାମାରୀକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରାସ ରୁଟ୍ରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତ ଏମାନେ ଲାଗିଛନ୍ତି ଦୀର୍ଘ 4 ମାସ ହେଲା ଏବଂ ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରାପ୍ୟ ସରପଞ୍ଚମାନେ ପାଇବା ଉଚିତ।
ଭଣ୍ଡାରିପୋଖରୀରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।